ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟ ରାଜନୀତି ଲୋକ ସପକ୍ଷରେ ଯାଉଛି। ହଁ, ସରକାରୀ ଦଳ ବା ସରକାରରେ ଥିବା ଦଳ ବିଜେପି ଆଗରୁ ଯାହା କହିଥିଲା ନିର୍ବାଚନ ପୂର୍ବରୁ, କ୍ଷମତାକୁ ଆସିଲେ ବା ଶାସନ ବା ଡୋରି ଧରିଲେ ସବୁ କିଛି ଏପଟ ସେପଟ ହେଇଛି। କିନ୍ତୁ ସରକାର ଚାଲିଛି, ମୋହନ ସରକାର, ଲୋକ ସରକାର, ଲୋକ ମୁଖ୍ୟମନ୍ତ୍ରୀ ଚାଲିଛି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି, ବିଜୁ ଜନତା ଦଳ, ଆପଣ କହିପାରନ୍ତି ସ୍ଥିର ନା, ଅସ୍ଥିର କରୁଛି। ଏପରି ସ୍ଥିତି ରାତିରେ ଶୋଇପାରୁନି ସରକାର, ମୋହନ ସରକାର। ତାରି ଉପରେ ଲିଭ୍ ଲାଇଭ୍ ଓଡ଼ିଆର ଆଜିର କାର୍ଯ୍ୟକ୍ରମ। ନବୀନ ଦୁର୍ବଳ, କିନ୍ତୁ ପାଣ୍ଡିଆନ ଏତେ ଶକ୍ତିଶାଳୀ, ସରକାରକୁ ଭଲରେ ନିଶ୍ୱାସ ଦେବାକୁ ଦେଉନାହାନ୍ତି। ତେବେ ଏ ଘଟଣାଟି କ'ଣ? ଘଟଣାର ପ୍ରବାହ କ'ଣ? ରାଜନୀତିର ଗତି ବିଜୁ ଜନତା ଦଳର କ'ଣ? ଆପଣ କହିବେ ଯେ ନବୀନ କିପରି ଦୁର୍ବଳ ଆଉ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ ଏତେ ଶକ୍ତିଶାଳୀ କିପରି? ତାର ଉଦାହରଣ, ଲୋକସଭାରେ ବିଜୁ ଜନତା ଦଳର ଜଣେ ସାଂସଦ ନାହାନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ ସାଧାରଣ ନିର୍ବାଚନରେ ଲୋକସଭାରେ 21 ଆସନରୁ ଗୋଟିଏ ଆସନରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ହୋଇପାରିଲେ। ଭୈରବ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଯଦି ମୋ କଥା ଅନୁଯାୟୀ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ବା ନ ହୁଅନ୍ତି, ତେବେ ମୁଁ ସନ୍ନ୍ୟାସ ହେଇ ନେଇଯିବି ରାଜନୀତି। ସେ ନେଇଛନ୍ତି, ମଝିରେ ମଝିରେ ଦେଖା ଦେଉଛନ୍ତି, ଆପଣ ସାକ୍ଷାତ ପାଉଛନ୍ତି, କିଏ ପାଉଛନ୍ତି? ଆପଣ ତ ନୁହେଁ ସାଧାରଣ ଲୋକ, ନା ନବୀନଙ୍କୁ ସାକ୍ଷାତ ପାଉଥିଲେ ନା କାର୍ତ୍ତିକ ପାଣ୍ଡିଆନକୁ ପାଉଛନ୍ତି। ସେ ସଭା ସମିତିକି ଯାଉଥିଲେ, ଯେତେବେଳେ ତମ୍ବୁ ଟଙ୍ଗା ହେଉଥିଲା ସେଠିକି ସେ ହେଲିକପ୍ଟରରେ ଯାଉଥିଲେ, ସେଇ ସମୟରେ ତାଙ୍କର ସାକ୍ଷାତ ମିଳୁଥିଲା ବ୍ୟାରିକେଡ ଭିତରେ। କିନ୍ତୁ ୱାକଫ ବିଲ୍କୁ ନେଇ ବିଜେଡି ଦି ଫାଳ ହେଲା ବୋଲି ସୂଚନା ମିଳିଲା। 5 ଜଣ ପାଣ୍ଡିଆନଙ୍କ ନାଁ ସପକ୍ଷରେ ରହିଲେ ସାଂସଦ, ରାଜ୍ୟସଭା ସାଂସଦ, 2 ଜଣ କିନ୍ତୁ ବିରୋଧ କଲେ। ଏବେ ଆପଣଙ୍କୁ ଦୃଷ୍ଟିକି ଆଣିବୁ ଯେ ବାଲେଶ୍ୱରରେ ବା ନୀଳଗିରିର ବିଧାୟକ, ବିଜେଡିର ସାଧାରଣ ସମ୍ପାଦିକା, ବିଜେପିରୁ ଆସିଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇ, ଏହାକୁ ନେଇ ରାଜ୍ୟ ସଭାର ସାଂସଦ କେତେ ଜଣ, ପ୍ରାୟତଃ 5 ଜଣ, ଏମାନେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଭେଟିଥିଲେ। ସେଥିରେ କିନ୍ତୁ 2 ଜଣ ନଥିଲେ, ଦେବାଶିଷ ସାମନ୍ତରାୟ ଏବଂ ମୁନା ଖାଁ। ମୁନା ଖାଁ କିପରି ନବୀନ ନିବାସରେ ନିଜ ସମର୍ଥକଙ୍କୁ ଧରି ପ୍ରବେଶ କରି ବିଦ୍ରୋହ କରିଥିଲେ, ଏ କଥା ଆପଣଙ୍କ ମନରେ ଥିବ। ଆମେ ମୂଳ ପ୍ରସଙ୍ଗକୁ ଆସୁଛୁ। ସରକାରକୁ ଘେରୁଛନ୍ତି ବିଜେଡି, ଶାଣିତ ସ୍ୱରରେ ସମାଲୋଚନା କରୁଛନ୍ତି ବିଜେଡିର ନେତ୍ରୀ ନେତା, କିନ୍ତୁ ବିଜେଡିର ସୁପ୍ରିମୋ ମୁଖ୍ୟ ନବୀନ ପଟ୍ଟନାୟକ କିନ୍ତୁ ଦୁର୍ବଳ ଅବସ୍ଥାରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ମତ ମନ୍ତବ୍ୟ ଶୁଣି ପାରୁନାହାନ୍ତି ଲୋକ, ଦଳୀୟ କର୍ମୀ କେବଳ। ହଁ, ଇଏ ଆ ଭିତରେ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ ଆପଣ ଦେଖିଥିବେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ, ରାଜ୍ୟସଭା ସାଂସଦ ସୁଲତା ଦେଓ ଆହତ। ତାଙ୍କୁ ଯୋଉ ସାକ୍ଷାତ କରିବା ପାଇଁ ଗଲେ, ନବୀନ ଗଲେ ନାହିଁ ନା ଯାଇନାହାନ୍ତି। କିଏ ଗଲେ ନା ଭୈରବ କାର୍ତ୍ତିକ ପାଣ୍ଡିଆନ, ମାନେ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗଲେ।
ଏଇଥିରୁ ଜଣା ପଡ଼ିଥିଲା ଯେ ନବୀନ ଦୁର୍ବଳ, ପାଣ୍ଡିଆନ ଶକ୍ତିଶାଳୀ। ହଁ, ଆପଣଙ୍କ ଦୃଷ୍ଟିକି ଆଉ ଗୋଟେ ଉଦାହରଣ ବି ଆଣିପାରିବା, ସାମ୍ନାକୁ ଆଣିବା। ନବୀନ ଅସୁସ୍ଥ ହେଲେ, ତାଙ୍କ ଚିକିତ୍ସା ପାଇଁ ସେ ମୁମ୍ବାଇ ଗଲେ, ଏସିଆନ୍ ହାର୍ଟ ହସ୍ପିଟାଲ। ତାଙ୍କୁ ସାକ୍ଷାତ ପାଇଁ ଅନେକ ନେତା ଗଲେ। କିଏ ନର୍ସଙ୍କ ସହିତ, କିଏ ଡାକ୍ତରଙ୍କ ସହିତ ଫଟୋ ଉଠେଇ ଛାଡ଼ିଲେ ଯେ ଆମେ ଆସିଛୁ ମୁମ୍ବାଇ। କିନ୍ତୁ ଯାହା ଜଣା ପଡ଼ିଲା, କେବଳ ଦୁଇ ଜଣ ସେଠି ଥିଲେ, ଆଉ ତୃତୀୟ ଜଣ ମଧ୍ୟ ଯାଇକି ନବୀନ ବାବୁଙ୍କୁ ବା ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କଲେ। ସେ ଦୁଇ ଜଣ କିଏ ନା କାର୍ତ୍ତିକ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଆଉ ଜଣେ ହେଲେ ପ୍ରଣବ ପ୍ରକାଶ ଦାସ। ଆମେ ପୁଣି ଥରେ ଆସୁଛୁ ଯେ ସରକାରକୁ ଘେରୁଛନ୍ତି, କିନ୍ତୁ ନବୀନଙ୍କର ଦୁର୍ବଳତା କିପରି ଅଛି ବା ନବୀନ କିପରି ଦୁର୍ବଳ, ପାଣ୍ଡିଆନ କାହିଁକି ଶକ୍ତିଶାଳୀ, ତାର ଉଦାହରଣ ତ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଆପଣମାନେ ଜାଣିବେ। କାରଣ ୱାକଫ ବିଲ୍କୁ ସମର୍ଥନ ବିରୋଧକୁ ନେଇ ବିଜେଡି ଦୁଇ ଫାଳ ହୋଇଥିବା ଆପଣମାନେ ସୂଚନା ପାଇଥିଲେ। କେବଳ ଆଖି ଆଗକୁ ଆସୁଛନ୍ତି କୋଉମାନେ? ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଭଳି କିଛି ନେତା। କିନ୍ତୁ ମୂଳ ଜିନିଷଟି ହେଉଛି ଯେ ନବୀନ ବାବୁ ଯେତେବେଳେ କ୍ଷମତାରୁ ଗଲେ, ମାନେ ବିଜେପି ହାରିଲା, ପରାଜିତ ହେଲା, ବିଜେପି ସରକାର ଗଢ଼ିଲା, ସେତେବେଳେ ଗୋଟେ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲେ ନବୀନ, 51 ଜଣ ବିଧାୟକକୁ ନେଇ। କିଏ କୋଉ ବିଭାଗକୁ ଜଗିବେ ଏ କଥା ସ୍ଥିର କରି ପ୍ରେସ୍ ବାର୍ତ୍ତା ଦେଲେ, ଗଣମାଧ୍ୟମକୁ ସୂଚନା ଦିଆହେଲା। କିନ୍ତୁ ସେ ଛାୟା ମନ୍ତ୍ରିମଣ୍ଡଳ କିପରି ଜଗୁଛି? ଆମେ ତ ଦେଖୁଛୁ ଇପ୍ସିତା ସାହୁଙ୍କୁ, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦେଖୁଛୁ, ଏଇଭଳି ସୁଲତା ଦେଓଙ୍କୁ, ଯେଉଁମାନେ ସରକାର ବିରୁଦ୍ଧରେ ଗର୍ଜୁଛନ୍ତି ବା ବିଜେପି ସରକାର ବିରୁଦ୍ଧରେ ଗର୍ଜୁଛନ୍ତି। କିନ୍ତୁ ସେ ଯୋଉ 51 ଜଣଙ୍କୁ ନେଇକି, ହଁ, ମଝିରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ମଧ୍ୟ ସରକାରକୁ ଘେରୁଛନ୍ତି, କିନ୍ତୁ ମୂଳ ଯୋଉ କଥାଟି ଛାୟା ମନ୍ତ୍ରିମଣ୍ଡଳ ଯୋଉ ଗଠନ ହେଇଥିଲା, ନବୀନ ବାବୁ କରିଥିଲେ, ତାହା କାର୍ଯ୍ୟକାରୀ ହେଉନାହିଁ। କେହି କାହାକୁ ଜଗୁନାହାନ୍ତି, କେହି ଆକ୍ଟିଭ ନାହାନ୍ତି। ତେଣୁ ଆମେ କହିଲୁ ନବୀନ ଦୁର୍ବଳ, କିନ୍ତୁ ପାଣ୍ଡିଆନଙ୍କ, କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବା ତାଙ୍କ ମାର୍ଗଦର୍ଶନରେ ବିଜେଡି ବର୍ତ୍ତମାନ ବିଜେପିକୁ ଘେରୁଛି। ତେବେ ବିଜେଡି ବିଜେପି ଭାଇ ଭାଇ ଯେଉଁ କଥାଟି କହିଥିଲା କଂଗ୍ରେସ, ତାହା ପୁଣି ଥରେ ତାହାର ପୂର୍ଣ୍ଣଚ୍ଛେଦ ପଡ଼ିବ ବା ଏଇ କଥା ମିଥ୍ୟା ପ୍ରମାଣିତ ହେବ କି ନାହିଁ, ତାହା ଜଣାପଡ଼ିବ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ। ଆଉ ମାତ୍ର ଅଳ୍ପ ଦିନ ଅଛି। କିନ୍ତୁ ବିଜେଡି ସ୍ପଷ୍ଟ ଭାବରେ କହିଲେ, ବିଜେଡି ବର୍ତ୍ତମାନ ପାଇଁ ଦି ଭାଗରେ ବିଭକ୍ତ, ଫାଟିକି ଦି ଭାଗ ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ, ଆମକୁ ସହଯୋଗ କରିବେ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ନିବେଦନ ସହ ଲାଇକ୍ କରିବାକୁ ଅନୁରୋଧ ଜଣାଉଛୁ।